ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର ଆଉ ସ୍ୱାଗତ ଅଛେ ମୋର ଚ୍ୟାନେଲ ସୁଭଦ୍ରା ଜ୍ଞାନ ବ୍ଲଗରେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଏଇଟା ଦେଖୁନ୍, ବୁଲି ଆଇଛେଁ ଆମର୍ କେନ୍ଦ୍ରାପଡ଼ାର ଫେମସ୍ ଲକ୍ଷ୍ମୀ ପୂଜା। ବହୁତ ଦିନ ପରେ ଏଇଟା ଆସି, ଏଇଟା ଫାଷ୍ଟ ଟାଇମ୍ ତ ମୋର୍ ବିହାର, ଏଇଟା ଫାଷ୍ଟ ଟାଇମ୍ ଏଇଟା ବୁଲି ଆଇଛେଁ। ଲେକିନ୍ 6-7 ଦିନ ରହିଲେ ନ ମା ନି ଆଇଥାଇ। ଆଉ ଏଖେନ୍ ଆଇଛେଁ, କରୋନା ଲାଗି ତ ସବୁ ଖାପି ଦେଇଛନ୍। ଦେଖ, ଏଟା କାହାକେ ବି ଏଲାଉ ନିନ, ଖାପି ଦେଇଛନ୍। ଲେକିନ୍ ଆମେ ଲୋକାଲ ଲୋକ ବୋଲି ଇନ ମାନେ ଢୁକି ଢୁକା କରି ଦେଖିକରି ଆଉଛୁଁ। ମାନେ କରୋନା ନି ଥିତା ବେଲେ କି 70-80ଟା ପୁରା ପେଣ୍ଡାଲ ପଡ଼ିଥିତା। କରୋନା ବୋଲି ନା କିଛି ନିନ, ସବୁ ଏମିତି ବନ୍ଦ।
ଏଇ ଜାଗା ଦେଖ, ମେଲଣ ପଡିଆ। ଏଇଠି ସବୁ ଯେତେ ଏଇ ମେନ୍ ହେଲା ଓଲ୍ଡ ବସ୍ ଷ୍ଟାଣ୍ଡ। ଏଇ ଯୋଉ ମୂର୍ତ୍ତି ଦେଖିବାକୁ ଆସିନ ଠାକୁର, ଇଏ ଥାନପତି।
ଓହୋ, ଥାନପତି।
ଥାନପତି ମାନେ ଫାଷ୍ଟ ସବୁଠୁ ପୁରୁଣା ଆଉ ଫାଷ୍ଟ ଇଏ, ମାନେ ଲକ୍ଷ୍ମୀ ଭୋଗ ଖାଇଲା ପରେ ତାପରେ ଆଉ ସମସ୍ତେ ଯିବେ ଭୋଗ ଖାଇବେ ଥାନପତି।
ଇନ ଭୋଗ ବି ରନ୍ଧା ହଉଥିଲା। ଏଇଥିରୁ ବେଲେ ଇନ ରନ୍ଧା ହଉଥିଲା ଦହି ପଖାଲ ଆଉ ସେ ଘାଣ୍ଟ ତରକାରୀ କି ଏନ୍ତା କାଣା ଗୋଟେ ରନ୍ଧା ହଉଥିଲା ଯେ ଆମକୁ କହିଲେ ନବ ଯେ ଇନ ଟାକି ପଡବା ବୋଲି ଆମେ ନି ଟାକଲୁ, ପଲେଇ ଆଇଲୁ। କାହିଁ ଦୁସରା ଜାଗା ବି ବୁଲି ଯିବା ଅଛି, ଲେଟ୍ ହେଇଯିବା ନା ବୋଲେ ପଲେଇ ଆଇଲୁ।
ଏଇ ରୋଷେଇ ସବୁଦିନ ରୋଷେଇ ହୁଏ, ସକାଳେ ରାତିରେ ସବୁବେଳେ।
ହଁ, ଦେଖ। ଦେଖ,
ଯିଏ ବି ଆସିବ, ବାହାରେ ପ୍ରସାଦ ରହିବ। ଯିଏ ବି ଠାକୁର ଦର୍ଶନ କରିବାକୁ ଆସିବେ, ସେମାନେ ସବୁ ଦିଆଯାଏ, ସେମାନେ ଭୋଗ ଖାଇବେ। ଆଉ ଦେଖ ଥାନପତି ମା ଲକ୍ଷ୍ମୀ।
ଦେଖ ଏଇଟା କେତେ ଏଇଟା ଓଲ୍ଡ ବସ୍ ଷ୍ଟାଣ୍ଡ କେନ୍ଦ୍ରାପଡ଼ାର।
old bus stand, old bus stand. ଆମ ଲକ୍ଷ୍ମୀଙ୍କୁ ତ ମୁଁ ଲାଇଭ ଭିଡିଓ କରି ଦେଖେଇଥିଲି।
ଆମର ଲାଇଭ୍ କିଏ କିଏ ଦେଖିଛନ୍ ଯେ ପ୍ଲିଜ କମେଣ୍ଟ କରିକିରି କହିବେ ତ। ଆମର ଘର ପାଖର ଲକ୍ଷ୍ମୀଟା, ଆମର ଏଇ ବଡ଼ଗଣ୍ଡି ଶାନ୍ତ ସାହି ପାଖରଟା।
ଏଇଟା ଧରିଦିଅ, ଧରିଦିଅ, ଧର ଏଇଟା, ମୁଁ ଗାଡି ସାଇଡ ବୁଲେଇକି ଆସେ।
ଭିଡ଼ିଓ ଅଛି ନା।
ଆମ ପାଖରେ ମଲ ଅଛି, କାଲେଶ୍ୱରରେ ମଲ।
ମଲ ଦେବେ
20।
ପାତ୍ର ମଲ।
ରାମ ଲକ୍ଷ୍ମଣ ସୀତା ନା।
ହଉ, ଆମେ ସିଆଡ଼େ ଯିବା ଆଉ।
ଏଇନ ମହାଲକ୍ଷ୍ମୀ ଅଛନ୍। ହୁଁ।
ସେପଟେ ବି ଦେଖେଇଦିଅ।
ହୁଁ।
ସେପଟେ ଠାକୁର ମେଢ ଅଛି।
ହୁଁ। ରୁହ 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 ରୁହ, ହଁ ଚାଲ।
ଏଇଠି ଠାକୁର ଅଛନ୍ତି।
ହୁଁ, ଚାଲ। ଇନ କେନ ଖୁଲିକି ଦେଖିନିବା ନା। ହଁ, ବନ୍ଦ ବନ୍ଦ। ହଁ, ଚାଲ, ଏଠିକି ଚାଲିବା। ଏପଟୁ ଏପଟୁ। ହଁ, ଏଇଟା ମହାଦେବ ଲେଖା ଲେଖାଛି।
ଅନ୍ନପୂର୍ଣ୍ଣା ନା, ଜୟ ଗୁରୁଦେବ।